ଚାନ୍ଦବାଲି ଏନଏସିରେ ବିଜେପିକୁ ଝଟକା। ପଦ୍ମ ଛାଡି ଶଙ୍ଖ ଧରିଲେ ବିଜେପି କାଉନସିଲର। ବିଜେଡିରେ ଯୋଗଦେଲେ ୯ ନମ୍ବର ୱାର୍ଡର କାଉନସିଲର ଆନନ୍ଦ ଚନ୍ଦ୍ର ବେହେରା। ଚାନ୍ଦବାଲିର ବିଜୁ ଜନତା ଦଳ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଧାୟକ ବ୍ୟୋମକେଶ ରାୟ ସମସ୍ତ ନବାଗତମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଏବଂ ବିକାଶମୂଳକ କାର୍ଯ୍ୟଧାରାରେ ନିଜକୁ ସାମିଲ କରିଥିବାରୁ ଖୁସି ପ୍ରକାଶ କରିଛନ୍ତି କାଉନସିଲର। ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତିଲତା ସେଠୀ, ଯୁବନେତା ଜିତେନ୍ଦ୍ର ପାଣି, ବ୍ଲକ ସଭାପତି ଦ୍ୱିଜବର ରାଉତ, ନରେଶ ମାଝୀ ପ୍ରମୁଖ ଉପସ୍ଥିତ ରହି ନବାଗତଙ୍କୁ ସ୍ୱାଗତ କରିଥିଲେ।
ଏନ୍ଏସି ଅଞ୍ଚଳର ଯୋଉ ୯ ନମ୍ବର ୱାର୍ଡର କାଉନସିଲର ଆନନ୍ଦ ବେହେରା, ସେ ଆଜି ବିଜୁ ଜନତା ଦଳକୁ ସମର୍ଥନ ଦେଇଛନ୍ତି ଏବଂ ସେଇ ୯ ନମ୍ବର ୱାର୍ଡର ଆଜି ବହୁ ବିଜେପି ଏବଂ କଂଗ୍ରେସ ଦଳର ବହୁ ନେତୃତ୍ୱ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ପ୍ରଥମେ ସେମାନଙ୍କୁ ସ୍ୱାଗତ କରୁଛି।